ଦେଖନ୍ତୁ, ମୁଁ ଆଜି ସେଇ ସୁନାଖଳା ପାଖ ଗୋଟେ ଜାଗାକୁ ଆସିଥିଲି ଗୋଟେ ମେସିନ୍ଟେ ଠିକ୍ କରିବା ପାଇଁ। ସେ ମୋତେ ଫୋନ୍ ବି ବାରମ୍ବାର କରିଥିଲେ, ମୁଁ ଯାହାଫଳରେ କି ଆଜି ଆସିଥିଲି। ମେସିନ୍ଟି ଟୋଟାଲ ଚାଲୁନଥିଲା। ଚାଲୁନଥିଲା କାହିଁକି କି ତାଙ୍କର ସେନ୍ସର ପ୍ଲେଟ୍ ତଳେ ଯେଉଁ ସ୍ପ୍ରିଙ୍ଗ ହେରିକା ଥାଏ, ଆଡ଼ଜଷ୍ଟ ଠିକ୍ଠାକ୍ ରହୁନଥିଲା ଏବଂ ଏଇ କାଠିର ତଳପଟ ସାଇଜ୍ ଠିକ୍ସେ ରହୁନଥିଲା ଏବଂ ଫିଡରଟିକୁ ବି ଆଲାଇନମେଣ୍ଟ ମୋତେ କରିବାକୁ ପଡ଼ିଲା। ଟୋଟାଲ ଆଲାଇନମେଣ୍ଟ କଲା ପରେ ଏବେ ଟିକେ ମେସିନ୍ଟି ଯାହା ଯେମିତି ଚାଲୁଛି। ଦେଖନ୍ତୁ କିଭଳି ଭାବରେ ମେସିନ୍ଟି ଏବେ ଚାଲୁଛି। ଏ ବର୍ତ୍ତମାନ କାମ ହେଲା ପରେ ଏଇଭଳି ଚାଲୁଛି। ସେ ଆଗରୁ ଏମିତି ଜମାରୁ ବି ମେସିନ୍ ଚାଲୁନଥିଲା, ଖାଲି ବାରମ୍ବାର ଲାଖୁଥିଲା। ଏ କାଠିର ସାଇଜ୍ ବହୁତ ଛୋଟ ବଡ଼ ସବୁ ରହୁଥିଲା, ଗୋଟିଏ ସାଇଜ୍ର କେବେ ବି ରହୁନଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲୁଛି ମେସିନ୍ଟି। ଆପଣମାନେ ଯଦି ଏଇଭଳି ଭାବରେ ମେସିନ୍ ଚଲେଇବାକୁ ଚାହୁଁଛନ୍ତି, ଆପଣମାନେ ମୋ ସହ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ କଣ୍ଟାକ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଚାଲୁଛି। ଦେଖନ୍ତୁ ଏଥର କିଭଳି ଭାବରେ ମେସିନ୍ଟି ଚାଲୁଛି। ମୁଁ ତାଙ୍କ ମେସିନ୍ଟିକୁ ଆଲାଇନମେଣ୍ଟ କଲା ପରେ ଦେଖନ୍ତୁ ଏତକ ମାଲ ଚଲେଇଲେଣି ସିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲୁଛି। ଦେଖନ୍ତୁ, ଯଦି ଏହିଭଳି ଭାବରେ ଚଲେଇବାକୁ ଚାହୁଁଛନ୍ତି, ଆପଣମାନେ ମୋ ସହ ସିଧାସଳଖ ଯୋଗାଯୋଗ କରିପାରିବେ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ। ଯେହେତୁ କାଠି ଖରା ପଡ଼େ, ମେସିନ୍ରେ କାଠି ଏମିତି ଲାଖେ। କାଠି ଲାଖିଲେ ଦେଖନ୍ତୁ କ'ଣ କରୁଛନ୍ତି। ଆଗ ଏମିତି ସଫା କରିବେ, ତାପରେ କ'ଣ କରିବେ ଦେଖନ୍ତୁ। ଡାଇ ହୋଲ୍ଡର ସଦାବେଳେ ବରାବର ସିଧା ରଖିବେ ଏମିତି, ବାସ୍ ଏଇଭଳି ଭାବରେ ରଖିବେ। ସୁଇଚ୍ ଅନ୍ କରନ୍ତୁ, ବାସ୍। ତାପରେ ଦେଖନ୍ତୁ କେମିତି ଚଲେଇଲେ। ଏମିତି ମେସିନ୍ଟି ଚାଲିବ। ମସଲା ବର୍ତ୍ତମାନ ଆମର ସରି ଆସିଲାଣି। ଦେଖନ୍ତୁ, ମସଲା ସରିଗଲା, ଯାହାଫଳରେ କି ମେସିନ୍ଟି ବର୍ତ୍ତମାନ ଆମର ବନ୍ଦ ହେଇଗଲା।